ଯାଜପୁର ସଦର ଥାନା ତ୍ରିଲୋଚନାପଡ଼ା ଗାଁର ପାର୍କ ନିକଟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ନିଶାସକ୍ତ ଅବସ୍ଥାରେ ଜଣେ ଯୁବକଙ୍କ କମେଣ୍ଟ ମରାକୁ କେନ୍ଦ୍ର କରି ସ୍ଥାନୀୟ ଲୋକ ଓ ନିଶାଡ଼ି ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ଏହି ଘଟଣାରେ ପୋଲିସ 6 ଜଣଙ୍କୁ ଗିରଫ କରିଛି। ସୂଚନା ଅନୁସାରେ, ଯାଜପୁର ସଦର ଥାନା ଜାହାନପୁର ପଞ୍ଚାୟତ ତ୍ରିଲୋଚନାପଡ଼ା ଗାଁର ତ୍ରିଲୋଚନ ପାର୍କ ନିକଟରେ କେତେକ ଦୋକାନରେ ଦୀର୍ଘ ବର୍ଷ ହେଲା ନିଶା କାରବାର ହୋଇଆସୁଛି। ବହୁବାର ସମସ୍ତ ଗ୍ରାମବାସୀ ଏହାକୁ ବିରୋଧ କରି ନିଶା ବିକ୍ରି ବନ୍ଦ ପାଇଁ କୁହାଯାଉଥିଲେ ମଧ୍ୟ ବ୍ୟବସାୟୀ ଏହାକୁ ମାନୁନାହାନ୍ତି। ଗତକାଲି ଜଣେ ମହିଳା ସେହି ରାସ୍ତା ଦେଇ ଯାଉଥିବା ବେଳେ ଦୋକାନରେ ନିଶା ସେବନ କରୁଥିବା 2ରୁ 3 ଜଣ ଯୁବକ ମହିଳାଙ୍କୁ କମେଣ୍ଟ ମାରିଥିଲେ। ଏହାକୁ ମହିଳାଙ୍କ ପରିବାର ଲୋକେ ଓ କିଛି ଗ୍ରାମବାସୀ ବିରୋଧ କରିବାରୁ ନିଶାସକ୍ତ ଯୁବକ ଓ ସ୍ଥାନୀୟ ଦୋକାନୀ ମିଶି ଗ୍ରାମବାସୀଙ୍କୁ ଆକ୍ରମଣ କରିଥିଲେ। ପରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଏନେଇ ଉଭୟ ପକ୍ଷରୁ ଯାଜପୁର ସଦର ଥାନାରେ ଅଭିଯୋଗ ହୋଇଥିଲା। ତେବେ ଏନେଇ ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଉଭୟ ପକ୍ଷରୁ 6 ଜଣଙ୍କୁ ଗିରଫ କରିଛି। ଦୋକାନୀ ପ୍ରଶାନ୍ତ ଦୀକ୍ଷିତ ଓ ସୌମ୍ୟରଞ୍ଜନ ଦୀକ୍ଷିତଙ୍କ ସମେତ ଗ୍ରାମବାସୀ କରୁଣାକର ମଲ୍ଲିକ, ଧରଣୀ ମଲ୍ଲିକ, ଶ୍ରୀଧର ମଲ୍ଲିକ, ନକୁଳ ମଲ୍ଲିକଙ୍କୁ ଗିରଫ କରାଯାଇଛି। ଏହାସହ ଘଟଣାସ୍ଥଳରେ ଅଧିକ ତଦନ୍ତ ଜାରି ରହିଛି। ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।